ହ୍ୟାଲୋ ପିଲାମାନେ, welcome back to our channel DP Chemistry. So ବହୁତ ସାରା ପିଲାମାନଙ୍କର ଡାଉଟ୍ସ ଥିଲା କି ସେ ଯେଉଁ କ୍ୱେଶ୍ଚନଟା ପଡ଼ିଥିଲା 70 ନମ୍ବର କ୍ୱେଶ୍ଚନ, ଠିକ୍ କହିଲି ନା ଭୁଲ କହିଲି? ଠିକ୍ ଅଛି। ତ ମୁଁ କହିଲି ସେଠି ଦୁଇଟା ଅପସନ୍ ଠିକ୍ ଅଛି। ତ ଦେଖିପାରୁଛ, ଏଇଟା ହେଲା doctor Api Tandon, Himanshu Pandey. I think you must have heard the names, right? And GRB publication, ଯେଉଁଥିରେ କି ଭୁଲର ଚାନ୍ସେସ୍ ବହୁତ କମ୍ ଥାଏ। ଆଣ୍ଡ ଜେଇ ଆଡ଼ଭାନ୍ସ ପାଇଁ ଏ ବୁକ୍ ଇଣ୍ଡିଆର ଟପ୍ ମୋଷ୍ଟ ଦୁଇଟା ଅଥର, ଗୋଟେ ହେଲା ହିମାଂଶୁ ପାଣ୍ଡେ। ଆଉ ଛାଡ଼ିଦିଅ, ହିମାଂଶୁ ପାଣ୍ଡେକୁ ଛାଡ଼ିଦିଅ, ଅପି ଟଣ୍ଡନ ଲାଷ୍ଟ 20 ବର୍ଷର କିଙ୍ଗ ଅଫ୍ ଅର୍ଗାନିକ୍ କେମିଷ୍ଟ୍ରି, ଠିକ୍ ଅଛି ନା, ଇଣ୍ଡିଆ ଭିତରେ। ତ ଦେଖ, ଏଇଟା ହେଲା ତାଙ୍କ ବହି, what he has written. ଏଇଟା ତୁମେ ଯେକୌଣସି ବେସିକ୍ସ ବହିରୁ ପାଇଯିବ। ମୁଁ କହିଲି ବହୁତ ବେସିକ୍ସ ରିଆକ୍ସନ୍ ଏଇଟା, Schiff's test of aldehyde. ତ Schiff reagent is a dilute solution of para rosaniline hydrochloride whose red color has been discharged by passing sulfur dioxide gas. Aldehydes when treated with Schiff's reagent magenta solution in sulfurous acid H2SO3 restore its pink color. ଠିକ ଅଛି ନା? ହବ। ତ ତାର ପିଙ୍କ କଲର ଏ ଯେଉଁ ଆମେ କହିଲେ ଏଇଠି ପାରା ରୋଜାନାଲିନ୍ ହାଇଡ୍ରୋକ୍ଲୋରାଇଡ୍, ଠିକ ଅଛି ନା? ତ ତାର ରେଡ୍ କଲରଟା କ'ଣ ହେଇଥାଏ? ଡିସଚାର୍ଜ ହେଇଯାଇଥାଏ ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ପାସ୍ କରାଇଲା ପରେ। ତାପରେ ଯେତେବେଳେ ତୁମେ ଆଲଡିହାଇଡ୍ ସେଥିରେ ପାସ୍ କରିବ ସିଫ୍ସ ରିଏଜେଣ୍ଟ ସହିତ, ଠିକ ଅଛି ନା ନାଇଁ? ତ ସେଇଟା କ'ଣ ହବ ନା ତାର ପିଙ୍କ କଲରଟା ଆଉ ଥରେ ରିଷ୍ଟୋର ହେଇକି ଆସିବ। Ketones do not give this test, ଠିକ ଅଛି ନା? କିଟୋନ୍ ଏଇ ଟେଷ୍ଟଟା ଦେବେ ନାହିଁ। That means aldehyde କିଟୋନ୍କୁ ଡିଷ୍ଟିଂଗୁଇଶ କରିବା ପାଇଁ this is one of the most widely used ମାନେ ହେଉଛି ରିଏଜେଣ୍ଟ। ତ ସେଇଟାକୁ ସିଫ୍ସ ରିଏଜେଣ୍ଟ ବୋଲି କୁହାଯାଏ ଆଉ ଏଇ ଯେଉଁ ଟେଷ୍ଟଟାକୁ ସିଫ୍ସ ଟେଷ୍ଟ ବୋଲି କୁହାଯାଏ। I think ବହୁତ ପିଲାଙ୍କର ଡାଉଟ୍ ଥିଲା, ସେ ଡାଉଟ୍ କ୍ଲିୟର ହେଇଯାଇଥିବ, ଠିକ୍ ଅଛି? ତ ଯେତେବେଳେ ବି ମୁଁ ତୁମମାନଙ୍କୁ କିଛି ଆନ୍ସର କୁହେ, ବହୁତ ଭେରିଫାଏ କରିକି ଆନ୍ସର କୁହେ। ଆଉ ଗୋଟେ କ୍ୱେଶ୍ଚନ୍ ତୁମମାନଙ୍କ ପାଖରେ ଥିଲା, ଯେଉଁଟାକି ମୁଁ ଆଡ଼ମିଟ୍ କରୁଛି ସେଇଟା ଭୁଲ ହେଇଛି ପିଲାମାନେ। ଯେଉଁ ତୁମମାନଙ୍କର ଥିଲା ଟାଟାରିକ୍ ଏସିଡ୍, ଠିକ୍ ଅଛି ନା? ତ ଟାଟାରିକ୍ ଏସିଡ୍ରେ ଆକ୍ଚୁଆଲି ଦୁଇଟା ସେଣ୍ଟର ଅଛି, ଠିକ୍ ଅଛି ନା? କେତେଟା ସେଣ୍ଟର ଅଛି? ଦୁଇଟା ସେଣ୍ଟର ଅଛି ତୁମମାନଙ୍କର ହେଉଛି କାଇରାଲ ସେଣ୍ଟର। ତ ସେଇ ହିସାବରେ total number of optical isomers କେମିତି ବାହାର କରାଯାଏ ନା 2 to the power n minus 1, ଠିକ୍ ଅଛି? ତ ମୁଁ ସେଇଟା ଭୁଲରେ ପକେଇ ଦେଇଛି 2 to the power n, ସେଥିପାଇଁ ଭୁଲ ହେଇଯାଇଛି। ଏନ୍ଟା କ'ଣ? ନମ୍ବର ଅଫ୍ କାଇରାଲ କାର୍ବନ। ତ ଆମର ଟାଟାରିକ୍ ଏସିଡ୍ରେ କାଇରାଲ କାର୍ବନ ଦୁଇଟା ଅଛି, ତ 2 to the power 2 minus 1, ତ 2 to the power 1, ତ ଟୁ ହେବ, ଠିକ୍ ଅଛି ନା? ତେଣୁ ଟାଟାରିକ୍ ଏସିଡ୍ର କେତେଟା ଆଇସୋମର? ଟୋଟାଲ ଦୁଇଟା ଆଇସୋମର ହେବ। ତ ଏତିକ ଜିନିଷ ଥିଲା। ଆଉ ଅଲମୋଷ୍ଟ ସବୁ କ୍ୱେଶ୍ଚନ୍ ର ଆନ୍ସର ତୁମମାନଙ୍କୁ ଠିକ୍ କୁହାଯାଇଛି। ଆଉ ଗୋଟେ ଗୋଟେ କ୍ୱେଶ୍ଚନ୍ର ଆନ୍ସର ମଲ୍ଟିପୁଲ୍ ଆନ୍ସର ଅଛି, ଯେମିତିକି ଆଉ ଗୋଟେ ଥିଲା ସେ ଯେଉଁ ଷ୍ଟ୍ରକ୍ଚର ରିଗାର୍ଡିଂ N3- and ଆଉ ଗୋଟେ କ'ଣ ଥିଲା ସେ ଷ୍ଟ୍ରକ୍ଚରଟା, ଠିକ୍ ଅଛି ନା? ଦୁଇଟା ହଁ, N3- and XeF2, ଠିକ୍ ଅଛି ନା? ଗୋଟେ ଦେଖିବ ଷ୍ଟ୍ରକ୍ଚର କହିଥିଲା କୋଉଥିରେ ଦୁଇଟା ଯାକର ଷ୍ଟ୍ରକ୍ଚର ସମାନ ଅଛି। ମୁଁ ଯେଟା ତୁମକୁ ଅପସନ୍ରେ କହିଥିଲି ସେଟା ବି ଠିକ୍ ଥିଲା, ଆଉ N3- XeF2 ଥିଲା ବି ସେଥିରେ ଗୋଟେ ଅପସନ୍, ସେଇଟା ବି ଠିକ୍ ଅଛି। ତେଣୁ ସେ କ୍ୱେଶ୍ଚନଟା ବି ଭୁଲ ଦିଆହେଇଛି, ସେଥିରେ ଦୁଇଟା ଅପସନ୍ ଠିକ୍ ଅଛି, ଠିକ୍ ଅଛି? ତ ଏଇ ହିସାବରେ ପିଲାମାନେ ଆଉ ସବୁ ଜିନିଷ ଠିକ୍ଠାକ୍ ଅଛି, ତୁମେ ଟ୍ରଷ୍ଟ କରିପାରିବ। ମୁଁ ତୁମମାନଙ୍କୁ ଦେଖେଇ ବି ଦେଲି, କାହିଁକିନା ପିଲାମାନଙ୍କ ତୁମେ ବଡ଼ ପିଲା, ତୁମମାନଙ୍କ ମନରେ କିଛି ଡାଉଟ୍ ନ ରହିବା ଦରକାର। So I think this must be clear now. So ପିଲାମାନେ, ରହିଲି, ବିଦାୟ ନେଲି। ଜଲ୍ଦି ଜଲ୍ଦି ତୁମମାନଙ୍କ ଯେଉଁ ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁ ପଲ୍ କରାହେଇଛି, ତୁମେମାନେ ଯେତେବେଳେ ଯାଏ ସେ ପଲ୍ର ଆନ୍ସର୍ ନ ଦେଇଛ, ମୁଁ ଜାଣିପାରିବିନି ଏକ୍ଜାକ୍ଟଲି ତୁମମାନଙ୍କର କେମିତିଆ କ'ଣ ପରଫର୍ମାନ୍ସ ହେଇଛି। ପରଫର୍ମାନ୍ସ ବେସିସ୍ରେ ମୁଁ ତୁମମାନଙ୍କୁ କେତେ କଟଅଫ୍ କ'ଣ ଯିବ କହିବି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି ଟେଲିଗ୍ରାମ ଗ୍ରୁପ୍ର, ଯାଅ ଜଏନ୍ କର ଆଣ୍ଡ ଯାଇକି ସେ ପୋଲ୍ରେ ପାର୍ଟିସିପେଟ୍ କର, କାହାର କେତେ ମାର୍କ ରହିଲା, ଠିକ୍ ଅଛି? କ୍ୟାରିୟର ଆଣ୍ଡ ଆମର ଆନ୍ସର୍ କି ଯେଉଁ ପ୍ରୋଭାଇଡ଼ କରାହେଇଥିଲା, ତାକୁ ମିଶେଇକି କେତେ ମାର୍କ ରହୁଛି ଦେଖିକି ବୋଥକୁ ତୁମେ ସେଇଠି ମାର୍କଟା କୁହ, ହେଲା କି? ଓକେ ପିଲାମାନେ, ବାଏ।